ଯେତେବେଳେ ବିଜେଡ଼ି ପାୱାରରେ ଥିଲା, ମୋର ମନେ ଅଛି, ମୁଁ ନୂଆ ନୂଆରେ ଆସିଲା ବେଳକୁ ଗୋଟେ ବଡ଼ିଟେ ସାଉଦିରୁ ଆସିପାରୁନଥିଲା, ମାସେ ଲାଗିଲା, ଆମେମାନେ କଷ୍ଟ ପଡ଼ିକି ଆଣିଲୁ। ଏମିତି ବହୁତ ଗୁଡ଼ିଏ ବଡ଼ି ଆଣିଛୁ, ବହୁତ ଗୁଡ଼ିଏ ଯେଉଁ ଦାଦନ ଲୋକ ବାହାରେ ଯାଇଛନ୍ତି କରୋନା ବେଳକୁ, ସେତେବେଳେ ଆଣି କରୁଛୁ। ମାତ୍ର ଏଇ ଯେଉଁ କ୍ୱେଶ୍ଚନଟା ଆପଣ ପଚାରିଲେ, ଆପଣଙ୍କ ପାଖରେ ବୋଧେ ଠିକ୍ ତଥ୍ୟ ନାହିଁ, ମୋ ପାଖରେ ଅପ୍ ଟୁ ଡେଟ୍ ତଥ୍ୟ ଅଛି। ଚାରିଟା, ଗୋଟେ ନାହିଁ, ଚାରି ଚାରିଟା ମୃତ୍ୟୁ ଏଇ ସପ୍ତାହ ଭିତରେ ହେଇଛି ଦାଦନ ଖଟିବା ଲୋକରୁ। ଗୋଟେ ହେଲା ସିଙ୍ଗାପୁରରୁ ତୁଟିପୁର ଗୋଟେ ପିଲାଟେର ମୃତ୍ୟୁ ହେଇଗଲା, ତାଙ୍କୁ 4 ଦିନ ପରେ ଅଣାହେଲା, କାଲି ତାଙ୍କର ଦାହ ସଂସ୍କାର କରାହେଲା। ସେମିତି ଗୁଡିପଦରରେ ହାଇଦ୍ରାବାଦରେ ଗୋଟେ ପିଲାଟେ ଆକ୍ସିଡେଣ୍ଟରେ ମରିଗଲା, ତାଙ୍କର ହେଲେ ବଡ଼ି ଆସିକି ଦାହ ହେଲା। ସେ ବଡ଼ି ପିଲାଟା ଯେଉଁ ମରିଗଲା ଗୁଡିପଦର, ଆମର ଚେୟାରମ୍ୟାନର ଘରକୁ 4ଟା ଘର ଛାଡ଼ିକି, ଚେୟାରପର୍ସନର 4ଟା ଘର ଛାଡ଼ିକି। ତାପରେ ଜିଲୁଣ୍ଡାର ଗୋଟେ ପିଲାଟେ ସୁଇସାଇଡ଼ କରିକି ମରିଥିଲା, ତାର ବଡ଼ି ହେଲେ ଆସିଲା। ତାପରେ ଜେନାପୁର କଥା ଆସିଲା ବେଳକୁ ଜେନାପୁରରୁ ଆକ୍ଚୁଆଲି ଆଘାତରେ 5 ଜଣ ହେଇଥିଲେ। 5 ଜଣରୁ 2 ଦିନ ତଳେ ଜଣକୁ ମେଡ଼ିକାଲ ତାଙ୍କୁ ଡିସଚାର୍ଜ କରିଦେଲା, ଆଉ ଜଣେ କାଲି ମରିଗଲେ। କାଲି ତାଙ୍କର ଆଜି ରାତି ସୁଦ୍ଧା ତାଙ୍କର ବଡ଼ି ଆସିବ। ଆଉ ଯେଉଁ 3 ଜଣ ଅଛନ୍ତି ସେଇଠି, ତାଙ୍କମାନଙ୍କର ଅପଡ଼େଟ୍ ମୁଁ ରେଗୁଲାରଲି ନେଉଛି, ଆଉ ଯାହା ଯେମିତି ଆମେ ଚେଷ୍ଟା କରିକି ଆମେ କ'ଣ ସାହାଯ୍ୟ କରିବା ଆମେ କରିବୁ ତାଙ୍କୁ।